ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୋଲସର ଖଦାଳ ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ଦିନ ଦ୍ୱିପ୍ରହରରେ ଗାଁ ଦାଣ୍ଡରେ ଗୋଟିଏ ପରିବାରର ବାପା ଓ ସାନ ପୁଅକୁ ଠେଙ୍ଗାରେ ଆକ୍ରମଣ କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ବାପା 65 ବର୍ଷୀୟ ଆନନ୍ଦ ନାହକଙ୍କ ମୃତ୍ୟୁ ହୋଇଥିବା ବେଳେ ଅମର ନାହକଙ୍କୁ ଗୁରୁତର ଅବସ୍ଥାରେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନ ସମୟରେ ଆନନ୍ଦ ନିଜ ଘର ବାରଣ୍ଡାରେ ବସିଥିବା ବେଳେ ଗ୍ରାମର ଆକୁଳ ସେଠୀ ଓ ବିନାୟକ ସେଠୀ ଆନନ୍ଦଙ୍କ ସାନ ପୁଅକୁ ଠେଙ୍ଗାରେ ମାଡ଼ ମାରୁଥିବା ଦେଖି ଛଡ଼ାଇବାକୁ ଯାଇ ନିଜେ ଆକ୍ରମଣର ଶିକାର ହୋଇ ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ସାନପୁଅ ଅମର ନାହକଙ୍କୁ ଗୁରୁତର ଅବସ୍ଥାରେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଅମର ନାହକ ପ୍ରତ୍ୟେକ ଦିନ ମଦ୍ୟପାନ କରି ଗ୍ରାମରେ ଗାଳିଗୁଲଜ କରୁଥିଲେ। ତେଣୁ ଏହି କାରଣକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଗ୍ରାମରେ ଆଲୋଚନା ହେଉଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଭିତରେ ଆମର ପଶିକିରି ଆକୁଳ ସେଠି, ବିନାୟକ ସେଠି ପଶିକିରି ଘର ଭିତରେ ବାଡ଼େଇଲେ, ବାଡ଼େଇକିରି କଚାଡ଼ି ପକାଇଦେଲେ। ଫେର ମୋ ସାନ ଭାଇକି ରାଧାକୃଷ୍ଣ ମନ୍ଦିରରେ ସେଠି ବାଡ଼େଇକିରି ମୁଣ୍ଡ ବ୍ରେନ୍ ଫ୍ରେନ୍ ଫଟେଇ ତାକୁ ମେଡ଼ିକାଲ ନିଆଯାଇଛି। ମୋତେ ଗୋଡ଼େଇ ଗୋଡ଼େଇ ଭିତରେ ବାଡ଼େଇ ପକାଇ ଦେଇଥିଲେ। ମୁଁ ଜାଣିନି, ମୋ ସାନ ଭାଇ ପଚାରିଲି, ମନେ କରି ପଚାରିଲି କ'ଣ ହେଲା। ମୋ ଆସିଲା ମୋତେ ଡ୍ରାଇଭର ଆକୁଳ ବାଡ଼େଇ ଦେଲା। ଆସିଲା ପିରିୟଡ଼ ମୋ ବାପାକୁ ବିନାୟକ ସେଠି, ଆକୁଳ ସେଠି ଝିକିକିରି ବାଡ଼େଇକିରି ଏଠି ପକାଇଦେଲା ଏମିତି। ମୁଁ ଆସିଲା ଫେର ମୋତେ ଧରିକିରି ମାରିକିରି ଗୋଡ଼େଇ ସେ ପଣ୍ଡେ ଗୋଡ଼େଇଲେ, ଠେଙ୍ଗାରେ ବାଡ଼େଇ ଦେଲେ, କଚାଡ଼ି ଛେଚାଡ଼ି ଦେଲେ। ଏଠି ଶତ୍ରୁତା କିଛି ନଥିଲେ। ମଦୁଆ ଆମର ସାନ ଭାଇ ଟିକେ ମଦ ପିଉଥାଇ, ପିଇଦେଇ ସେଇ କାହାକୁ ବୋଲି ଗାଁଟିଆ ଜାଣିଛନ୍ତି, ଆମ ଗାଁ ସମାଜ ପୁରା ସବୁ ଜାଣିଛନ୍ତି। ସେଥିପାଇଁ ତାକୁ ବାଇଆ ଡାଲି କିଛି କିଛି କହୁନି। ତାକୁ ଆଇଲା ପୁରା ଡାଇରେକ୍ଟ ଫାଷ୍ଟ ବାଡ଼େଇଲା। ସେ ବ୍ଲଡ଼ ଦେଖିକି ଆସିଲେ। ଆସିଲା ପିରିୟଡ଼ରେ ବିନାୟକ ସେଠି, ଆକୁଳ ସେଠି ଏଇଠି ମୋ ବାପାକୁ ବାଡ଼େଇକିରି ତଳେ ପକାଇଦେଲାନି। ମୁଁ କାହିଁ ବାଡ଼ଉଛୁ କଲେ ମୋତେ ଗୋଡ଼େଇ ଗୋଡ଼େଇ ସେଠି ନେଇକି ବାଡ଼େଇଲେ, ଠେଙ୍ଗାରେ ବାଡ଼େଇକିରି କଚାଡ଼ି ଦେଲେ ଏଇଠି ତଳକୁ। ମୋ ବାପା ମରି କାଳ ହେଇଗଲେ, ସେଠି ମେଡ଼ିକାଲରେ ପଡ଼ିଛି। ମୋ ସାନ ଭାଇ ଅମର ନାହକ। ଆମର କେସ୍ ହେବା ଚାହୁଁଛି ଆଉ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ମାଲିକର ବିଶ୍ୱାସରେ ବିଷ ଦେଲା ଡ୍ରାଇଭର। ଟଙ୍କା ଲୋଭରେ ଗାଡ଼ିକୁ ଲୁଚାଇ ଚୋରିର ନାଟକ ରଚିଥିଲା ଡ୍ରାଇଭର। ଶେଷରେ ଧରାପଡ଼ିଲା ଏତଲା ଦେଇଥିବା ଡ୍ରାଇଭର ହିଁ ଚୋର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳରେ। ଗଞ୍ଜାମ ଜିଲ୍ଲା ପାଟପୁରର କାହ୍ନୁଚରଣ ଚୌଧୁରୀ ନାମକ ଜଣେ ଯୁବକ ଭୁବନେଶ୍ୱରରେ ଜଣେ ମାଲିକ ପାଖରେ ରହି ଗାଡ଼ି ଚଲାଉଥିଲେ। ତେବେ 2 ଦିନ ତଳେ କାହ୍ନୁ ଭୁବନେଶ୍ୱରରୁ ଟାଟା ଇଣ୍ଟ୍ରା ଗାଡ଼ିରେ ଭଡ଼ା ଉଦ୍ଦେଶ୍ୟରେ ବ୍ରହ୍ମପୁର ଆସିଥିଲେ। ବ୍ରହ୍ମପୁରରେ ନିଜର କାମ ସାରି ଭଡ଼ା ପଇସା ଧରି ଭୁବନେଶ୍ୱର ବାହାରିଥିବା ବେଳେ ଖଲିକୋଟ ଥାନା ବଡ଼ଘାଟି ନିକଟରେ ଚାରିଜଣ ଦୁର୍ବୃତ୍ତ ତାଙ୍କଠାରୁ ଗାଡ଼ି, ମିଳିଥିବା ଭଡ଼ା ଟଙ୍କା ଓ ମୋବାଇଲ ନେଇ ପଳାଇଥିବା ସେ ମାଲିକକୁ କହିଥିଲେ। ଏହାପରେ ମାଲିକ ସହ ଆସି ଥାନାରେ ଏତଲା ଦେଇଥିଲେ। ତେବେ ଏତଲା ଦେବା ପରେ ଡ୍ରାଇଭର କାହ୍ନୁର ହାବଭାବ ଦେଖି କାହ୍ନୁକୁ ସନ୍ଦେହ କରିଥିଲା ପୋଲିସ। ତଦନ୍ତ ପରେ ଜଣାପଡ଼ିଥିଲା, ଏତଲା ଦେଇଥିବା ଡ୍ରାଇଭର କାହ୍ନୁ ହିଁ ଟଙ୍କା ଲୋଭରେ ଗାଡ଼ିକୁ ଜଙ୍ଗଲରେ ଲୁଚାଇ ଭଡ଼ା ଟଙ୍କା ଗାୟବ କରିଥିଲା ଓ ଗାଡ଼ିକୁ ବିକିବା ପାଇଁ ଚକ୍ରାନ୍ତ କରିଥିଲା। କାହ୍ନୁ ପୋଲିସ ଆଗରେ ସବୁ ସତ ମାନିଥିବା ବେଳେ ସେ ଜଙ୍ଗଲରେ ଲୁଚାଇଥିବା ଗାଡ଼ିଟିକୁ ପୋଲିସକୁ ଦେଖାଇଥିଲା। ପୋଲିସ ଗାଡ଼ିଟିକୁ ଜବତ କରି ମାଲିକ ଚନ୍ଦନ କୁମାରକୁ ଗାଡ଼ି ଫେରାଇଛି। ବଡ଼ଘାଟିକୁ ଟାର୍ଗେଟ କରି ବର୍ଷେ ଭିତରେ ପାଞ୍ଚଟି ଏଭଳି କେସ୍ ହେଲାଣି, ଯେଉଁ କେସ୍ରେ କି ଡ୍ରାଇଭରମାନେ ନିଜ ମାଲିକ ସହ ବିଶ୍ୱାସଘାତକ କରିବା ସହ ଲୋଭର ବଶବର୍ତ୍ତୀ ହୋଇ ଏହି ପ୍ରକାର ଚୋରିର ମିଛ ନାଟକ ରଚୁଛନ୍ତି। ଆଉ ଚୋରି ନାଟକ ରଚିବାକୁ ବଡ଼ଘାଟିକୁ ନିରାପଦ ଭାବୁଛନ୍ତି। କିନ୍ତୁ ବର୍ଷେ ଭିତରେ ହୋଇଥିବା ସମସ୍ତ ମିଛ କେସ୍କୁ ପର୍ଦ୍ଦାଫାଶ କରିଛି ଖଲିକୋଟ ପୋଲିସ।
चंदन कुमार नाम है मेरा, गाड़ी का ओनर मैं ही हूँ। 27 तारीख को गाड़ी के लिए भाड़ा के लिए आया था कॉल, तो ड्राइवर आया, मतलब भाड़ा पे गाड़ी ले जाना है। डायरेक्ट रूम पे आया, मैंने उसको चाबी दे दिया। विश्वास इतना था उस पर कि हम अपने से ज़्यादा विश्वास उस पर करते थे। उसके बाद चाबी दे दिया उसको। वो 28 तारीख को सुबह में पहुंच गया उधर। फ़ोन किया जी मैं पहुंच गया हूँ। मैं बोला ठीक है, कब आ रहे उधर से? बोला मैं काम करते ही निकल जाऊंगा। फिर कुछ देर बाद फ़ोन किया मेरे को कि भाड़ा मिल गया है, जो मैं दूसरा भाड़ा भी रिसीव करके ही नहीं आऊँगा। मैं बोला ठीक है। तो फिर 29 तारीख को आने वाला था। मैं 29 तारीख को उसको फ़ोन किया कि आ रहे हो? बोला नहीं सर, आज ही नहीं आऊँगा, भाड़ा मिल गया है तो नहीं आऊँगा, ये मैं अगले दिन 30 को आऊँगा। फिर 30 तारीख को फ़ोन किया मेरे को सुबह सुबह कि सर गाड़ी चोरी हो गया मेरा, मारपीट के मेरे को गाड़ी छीन लिया। बस एक दिन मैं उस दिन फिर ड्राइवर के साथ आया, इधर उधर गाड़ी खोजे उजे, फिर नहीं मिला। फिर हम लोग 1 तारीख को आके यहाँ पे थाना के साथ एफआईआर दर्ज किया। तो हम उसको डीजल भराने के लिए, उसके पास पैसा नहीं था, डीजल भराने के लिए हम उसको 5,000 रुपया दिए थे। जी, लालच में ही आके मेरे को लगता है ऐसा किया, लेकिन हमको नहीं लगता था कभी ऐसा करेगा। विश्वास।
ନା ସାର୍, ମୋତେ ଦରକାର ଥିଲା 15,000 ଟଙ୍କା ସାର୍। ଗାଡ଼ି ବିକା ହେଇନଥିଲା, ଗାଡ଼ି ଛଡ଼ା ହେଇଯାଇଥିଲା ସାର୍। ଏଇଠି ଡକାୟତ ଫକାୟତ ହେଉଛି ସାର୍, ଏଇଠି ଡକାୟତ ହେଉଛି ବୋଲି ସାର୍। ସାର୍, ମୁଁ 15 ଦିନ ଆଗରୁ ପଇସା ମାଗିଲି, ପଇସା ମୋତେ ଦରକାର ଥିଲା ବୋଲି କହିଲୁ, ଦେଇପାରିବିନି ବୋଲି କହିଥିଲେ ସାର୍। ସାର୍, କିଏ ବତେଇନି ସାର୍। ମୋତେ 15,000 ଟଙ୍କା ଯେମିତି ମିଳିଲା, ମୁଁ ଗାଡ଼ି ଛାଡ଼ିକି ପଳେଇ ଆସିଥିଲି ସାର୍। ଘାଟିରୁ ମୁଁ ଆଗା ନେଇକି ଗଲି ସାର୍, ବାଣପୁରରେ ନେଇ ଛାଡ଼ିଦେଲି ଗାଡ଼ି। ମାଲିକ ଭୁବନେଶ୍ୱର। ହଁ, ଭୁଲ ମାନୁଛୁ ଆମେ।